ଓ ହ୍ୟାଲୋ, ବହୁତ ଦିନ ପରେ ଭିଡିଓ ଆସିଲା ନା, ଆଉ ବହୁତ ଲୋକ ଭାବିଦେଲେଣି କି ଜୁନିୟର ଗୁଲୁ କେବେ ଭିଡିଓରେ ଆସିବନି। ଖାସ କରି ତାଙ୍କ ପାଇଁ ଏଇ ଭିଡିଓଟା। ମୁଁ କହିଛି ନା ଥରେ, ଜୁନିୟର ଗୁଲୁ ହାରିନି। ଆଉ ଯଦି ତମେ ଶୁଣିନ, ତାହେଲେ ମୋ ହାଇଲାଇଟ୍ ଯାଇ ଚେକ୍ କରିଦେଇପାର। କିଛିଟା ପ୍ରୋବ୍ଲେମ ପାଇଁ ଆଉ ମୋର ଆକ୍ସିଡେଣ୍ଟ ହେଇଥିବାରୁ ମୁଁ ଏବେ ଭିଡିଓ ବନଉନାହିଁ। ଆଉ ତାର ମାନେ ନୁହଁ କି ମୁଁ ହାରିଗଲି। ଏଇଟା ମନେ ରଖିଥା କି ଜୁନିୟର ଗୁଲୁ କେବେ ହାରିନି। ଆଉ ଜୁନିୟର ଗୁଲୁ ଯେବେ ଫେରେ, କିଛି ନା କିଛି ଗୋଟେ ନୂଆ କରିକି ଫେରେ। ତ ମୁଁ ସୋସିଆଲ ମିଡିଆରେ ପାଦ ଦେଇଛି ମାନେ କେବେ ବି ପଛଘୁଞ୍ଚା ମାରିବିନି। ଆଜି ନୁହଁ ତ କାଲି, କିନ୍ତୁ ଫେରିବି। ଆଉ ଗୋଟେ କଥା, ଧନ୍ୟବାଦ ମୋର ସେଇ ଭାଇ ଭଉଣୀ ମାନଙ୍କୁ, ଯେଉଁମାନେ କୁହନ୍ତି କି ଭାଇ, ତୁମ ଭିଡିଓ ଦେଖିକି ଆସିଲି। ଆଉ ମୁଁ ଏବେ ଭିଡିଓ ବନ୍ଦ କରିଦେଇଛି ବୋଲି କିଛି ଲୋକ ଆସିକି କୁହନ୍ତି କି ଭାଇ, ତୁମ ଭିଡିଓ ବନ୍ଦ କେନେ ଏବେ? ସତରେ କେହି ନା କେହି ତ ମତେ ଗୋଟେ ସପୋର୍ଟ କରୁଛି। ସିଏ ଜଣେ ବି ହଉ, ମତେ ତ ଦିଲ ସେ ସପୋର୍ଟ କରୁଛି ନା, ମତେ ତ ବାସ୍ ସେଇଟା ହିଁ ଦରକାର। ତ ଛାଡ ସେ କଥା। ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ କଣ ପାଇଁ ମୁଁ ଆଜି ସାଇକେଲ ଚଲାଉଛି। କହୁଛି ଶୁଣ, ଆଜି ହଉଛି ମଣ୍ଡେ, ଆଉ ମଣ୍ଡେରେ ଆମ ଦୋକାନ ବନ୍ଦ ରୁହେ। ଆଉ ଭାଇ ଏବେ ଏବେ ଗୋଟେ ସାଇକେଲ ଆଣିଛି, ତ ସେଥିପାଇଁ ଟିକେ ମୁଡ୍ ହେଇଗଲା ଏଇ ବର୍ଷା ପାଗରେ ସାଇକେଲ ଚଲେଇବା ପାଇଁ। ତ ସେଥିପାଇଁ ମୁଁ ଗୋଟେ 6 କିଲୋମିଟର 8 କିଲୋମିଟର ଭିତରେ ରାଇଡ୍ କଲି, ଆଉ ସିଏ ବି ପୁଣି ସାଇକେଲରେ। ତ ଯାହା ବି କୁହ, ଏ ଝିପି ଝିପି ବର୍ଷାରେ ସାଇକେଲ ଚଲେଇକି ପୁରା ମଜା ଆସିଗଲା। କିନ୍ତୁ ଏପଟେ ପେଡେଲ ମାରି ମାରି ଗାଣ୍ଡି ଫାଟିଗଲାଣି। ତ ସେଥିପାଇଁ ନୂଆ ବ୍ରିଜ ପାଖରେ ମୁଁ ଟିକେ ରହିଗଲି। ଯଦି ଆପଣମାନେ ମୋ ଭିଡିଓଟି ବାଲେଶ୍ୱରରେ ଦେଖୁଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ ଏଇ ବ୍ରିଜଟା କୋଉଠି। ତ ଆଉ ବେଶୀ ଲେଟ୍ ନ କରି ମୁଁ ବାହାରିଗଲି ରୁମକୁ, କାହିଁକି ନା ବର୍ଷାରେ ମୁଁ ପୁରା ଓଦା ହେଇସାରିଥିଲି। ତାପରେ ମୁଁ ପହଞ୍ଚିଯାଇଥିଲି ହରଗଙ୍ଗା ପୋଖରୀ ପାଖରେ। ଆଉ ପ୍ରଭୁଙ୍କୁ ଦେଖିକି ମୋର ବାସ୍ ଏଇ ଗୋଟିଏ ଗୀତ ମନେ ପଡୁଥିଲା, ଶଙ୍କର ଶଙ୍କର। ଆଉ ଏଇ ଭିଡିଓଟାକୁ ଟିକେ ଉଦିତ ଭାଇ ପାଖକୁ ଟେକ୍ କରିଦବ। ତାପରେ ମୁଁ ଆସିକି ପହଞ୍ଚିଯାଇଥିଲି ରୁମରେ। ତ ଏବେ ମୁଁ ଗାଧେଇବି, ତ ସେଇଟା ବି କଣ ତମେ ଦେଖିବ ନା? ତ ରହୁଛି, ଟାଟା, ଜୟ ଶ୍ରୀ ଜଗନ୍ନାଥ।